ଫାଲତୁ କଥାବାର୍ତ୍ତା କରିବ ନାହିଁ, ନହେଲେ ଘରେ ପଶିଯିବି ତୁମର। ଫାଲତୁ କଥାବାର୍ତ୍ତା କରିବ ନାହିଁ, ନହେଲେ ଘରେ ପଶିଯିବି ତୁମର। ଫାଲତୁ କଥାବାର୍ତ୍ତା କରିବ ନାହିଁ, ନହେଲେ ଘରେ ପଶିଯିବି ତୁମର। ପଚରାଯିବ ଭାଇ, ମୁଁ କଣ ଖରାପ କଥା କହିଛି? ମୁଁ କହିଲି ସେ ନିଆଁ ଲିଭେଇବାକୁ ଆସିଛନ୍ତି।
ସେମାନେ ସେଗୁଡାକ ତୁ ଯୋଉ ମୂର୍ଖ କଥା କହୁ, ତୋ କ୍ୱାଲିଫିକେସନ ନବମ ପାସ୍, ତୁ ଯୋଉ କଥା କହୁ ସେଗୁଡା କେହି ଶୁଣିବେନି। ତୁ ଶୁଣୁ।
ତୁମ ମୂର୍ଖ ବୋଲି କଣ ମୁଁ ମୂର୍ଖ? କହିଲି ମୁଁ ନବମ ପାସ୍।
ତୁ ମୂର୍ଖ କହୁ ଶୁଣୁ, ତୁ ବର୍ତ୍ତମାନ ମୋର ଏକ୍ସକ୍ଲୁସିଭ ତୁ ଦେ, ତୋର ଏକ୍ସକ୍ଲୁସିଭ ସବୁ ଗଣମାଧ୍ୟମ ଦଉଛି, ତୁ ଅପେକ୍ଷା କର ହେଲା।
ଆଉ ତୁମେ କଣ କହୁଛ ଯୋଉଟା ନବମ ପାସ୍, ନବମ ପାସ୍ ମୁଁ କରିଥିଲି, ତମେ ଦେଖିଥିଲ?
ତୋର ଆରଟିଆଇ ଆକ୍ଟରେ ତତେ ସୂଚନା ଅଧିକାର ଆଇନ ବଳରେ ତୋ ସ୍ତ୍ରୀ ନିଜେ କହିଛି ତୁ ଫେକ୍ ସାର୍ଟିଫିକେଟ ଦେଇଛୁ, ଆର ପ୍ରମାଣ ବି ମଗା ସରିଲାଣି, ସେଇଟା ଭାବି ସାର।
କୋଉଟା ମୁଁ ଫେକ୍ ସାର୍ଟିଫିକେଟ ଦେଇଛି?
ଫେକ୍ ସାର୍ଟିଫିକେଟ ଦେଇଛୁ, ତୋ ଫ୍ରଣ୍ଟରେ ତୋ ସ୍ତ୍ରୀ ମତେ କହିଛି, ତାର ସାର୍ଟିଫିକେଟ ବି ମଗା ସରିଲାଣି, ସେଇଟା ଭାବ।
କୋଉଟା ଫେକ୍ ସାର୍ଟିଫିକେଟ?
ସୂଚନା ଅଧିକାର ଆଇନ ବଳରେ ସେଇଟା ବି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆକୁ ମଗା ସରିଲାଣି।
ହଁ, କୋଉଟା ଫେକ୍ ସାର୍ଟିଫିକେଟ ଦେଇଛି?
କୋଉଟା ଆସିଲା ପରେ ଜଣା ପଡିବ ନା, ସେଇଟା ଏବେ କୁହାହବ ଯେ ବର୍ତ୍ତମାନ ଆରଟିଆଇ ସୂଚନା ଅଧିକାର ଆଇନ ବଳରେ ସେଇଟା ମଗା ହେଇଛି ବୋଲି ହେଲା।
ଫେକ୍ ସାର୍ଟିଫିକେଟ ମୋ ସ୍ତ୍ରୀ କହିବ ତୁମ ବିରୁଦ୍ଧରେ। ଆମେ
ତୋ ଆଗରେ କହିଛି ନା, ତୋ ଆଗରେ ତୁ ବସିଥିଲୁ, କହିଲାନି?
କଣ କହିଲା?
ସୂଚନା ବର୍ତ୍ତମାନ ସେ କହିଲାନି ଯେ ଫେକ୍ ସାର୍ଟିଫିକେଟ ଦେଇକି ଚାକିରି କରି 10,000 ଟଙ୍କା ଅଧିକା ଦରମା ଆଣୁଛନ୍ତି, କହିଲାନି?
ନାଇଁ ତ।
ନାଇଁ ତ।
10,000 କଣ ଏମିତି ଫେକ୍ ସାର୍ଟିଫିକେଟ ଦେଲେ କିଏ 10,000 ଅଧିକା ଦେଇଦବ?
କେ ଜାଣିବା, ତୁ ତ ତାକୁ ବି ଆଡମିଟ କରିଛୁ। ମୁଁ ସେଇଟା ବି ଡାଇରେକ୍ଟ ରେକର୍ଡିଂ ଅଛି, ଭଏସ ରେକର୍ଡିଂ ନୁହଁ, କଲ୍ ରେକର୍ଡିଂ ନୁହଁ। ମୁଁ ବସିଥିଲି, ତୁ ବସିଥିଲୁ, ତୋ ସ୍ତ୍ରୀ ବସିଥିଲା, ଏଇଟା ଡାଇରେକ୍ଟ ରେକର୍ଡିଂ ଅଛି।
ତୁମେ ମୋ ସାଙ୍ଗରେ ସାମ୍ନା ସାମ୍ନି ହବାକୁ ଚାହୁଁଛ? ତୁମେ ମୋ ସାଙ୍ଗରେ ସାମ୍ନା ସାମ୍ନି ହବାକୁ ଚାହୁଁଛ? ତୁମେ ମୋ ସାଙ୍ଗରେ ସାମ୍ନା ସାମ୍ନି ହବାକୁ ଚାହୁଁଛ? ତୁମେ ମୋ ସାଙ୍ଗରେ ସାମ୍ନା ସାମ୍ନି ହବାକୁ ଚାହୁଁଛ?
ତୁ କାହା ସାଙ୍ଗରେ କଥା ହଉଛୁ ତୁ ଜାଣିଛୁ?
ତୁମେ କଣ ମୁଁ ଜାଣିନି?
ଜାଣିଛୁ ତ?
ପଇସା ପାଇଁ କି ନିଜେ ବିକ୍ରି ହେଇଯାଇପାର।
ଜାଣିଛୁ ତ?
500 ଟଙ୍କା ପାଇଁ କି ବିକ୍ରି ହେଇଯାଇପାର।
ହଁ।
500 ଟଙ୍କା ପାଇଁ ବିକ୍ରି ହେଇଯାଇପାରେ।
ମୁଁ ଏବେ ରେକର୍ଡିଂ ଟା ସାଙ୍ଗେ ସାଙ୍ଗେ ପଠେଇ ଦଉ, ଶୁଣୁ, ଶୁଣି ସାରିଲେ ବୁଝିପାରିବୁ। କାନ୍ଦିକିରି କହିଛୁ ମୁଁ ବିଷ ଖାଇଦେବି, ମତେ ମୋ ସ୍ତ୍ରୀ କି ଫେରେଇ ଦିଅ। ଏବେ ସାଙ୍ଗେ ସାଙ୍ଗେ ତତେ ରେକର୍ଡିଂ ଟା ପଠଉଛି।
ମୋ ସ୍ତ୍ରୀ ମୋ ସ୍ତ୍ରୀଟା ମୋର ଫେରି ଆସିବନି?
ହେଲା।
ମୋ ସ୍ତ୍ରୀଟାକୁ ମିଛ କଥା କହିକି ତୁମେମାନେ ସବୁ
ତାହେଲେ ବିକ୍ରି କଣ ମୁଁ ହେଲି?
କଣ ପାଇଁ
କଣ କରିଛୁ ତାର ପ୍ରମାଣ ମତେ ଦବୁ।
ହଁ, କଣ ପାଇଁ ସେଦିନ 20,000 ଟଙ୍କା
ତୁ ପ୍ରମାଣ ସହକାରେ ମୋ ବିରୁଦ୍ଧରେ ଯାହା ଯୋଉଠି ବଜଉଛୁ ବଜା।
ହଁ, ମୋର ବି ପ୍ରମାଣ ସହକାରେ ବଜାଅ, କିଛି ଅସୁବିଧା ନାହିଁ।
ସବୁ ପ୍ରମାଣ ସହକାରେ ଡାଇରେକ୍ଟ ଏକ୍ସକ୍ଲୁସିଭ ତୋର ଭଏସ ରେକର୍ଡିଂ ସହ ମୁଁ ଭଏସ ରେକର୍ଡିଂ, ଭିଡିଓ ରେକର୍ଡିଂ ସହ ବଜେଇବି।
ମୋର କୌଣସି ଭଏସ ରେକର୍ଡିଂ ତମ ପାଖରେ ନାହିଁ ହେଲା।
କଣ ନାହିଁ?
ସେଟା ମିଛ, କୌଣସି ଭଏସ ରେକର୍ଡିଂ ତମ ପାଖରେ ନାହିଁ। ସେଟା ଏଡିଟିଂ କରିକି ତୁମେ ଯଦି କଣ ବଜେଇବ ସେଟା ଅଲଗା କଥା।
ଏଡିଟିଂ କଣ ଜଣକ ସେଟା ଟେଷ୍ଟ ହବ ଆଗେ, ତୁ ଆରେଷ୍ଟ ହବୁ, ତାପରେ ଟେଷ୍ଟ ହବ ସେଟା। ଦେଖେ।
ହୁଁ ହୁଁ
ହଁ, ଦେଖେ।
ଆମେ ତୁମ ସବୁ ଯାକ ଭିଡିଓ ରଖିଛୁ, ବାଡିଆ ବାଡି ଗଲାବେଳେ ଭିଡିଓ, ସବୁ ଭିଡିଓ ରଖିଛୁ।
କରୁନୁ ବାଡେ, ଯାହା ଭିଡିଓ କରୁଛୁ ତୁ, ମୁଁ ତତେ welcome କରୁଛି, ତୁ ସବୁ କର କର।
ହେଲା, ଆଉ ତୁମେ ତୁମ ନାଁଟା ଡୋମାଣ୍ଟି ବି କହୁଛି ସେଇ ସେଇ ବା
ଇରେ ତୁ ତୁ ମତେ ଫୋନ କରି କହୁଛୁ କାଇଁ? ତୁ କରୁନୁ, ମୁଁ ତତେ କହୁଛି ଯୋଉ ଚ୍ୟାଲେଞ୍ଜ ଅଛି, ଅଧଘଣ୍ଟା ଭିତରେ କରି ଦେଖେଇଲୁ, ଦେଖା।
ଫାଲତୁ କଥାବାର୍ତ୍ତା କରିବ ନାହିଁ, ନହେଲେ ଘରେ ପଶିଯିବି ତୁମର କହିଲି।
ହଁ।
ଫାଲତୁ କଣ କହୁଛ? କଣ ବୋପାର କଣ ପୁଅ?
ଘରେ ପଶିବା କଥା କହୁଛୁ, ମୁଁ ଏବେ ଗୋଟେ ଏଫଆଇଆର ଦେବି, ଦେଖିବୁ, ସାଙ୍ଗେ ସାଙ୍ଗେ ଦେବି।
ହଁ।
ମୁଁ ଏବେ ତୁ ମତେ ଫୋନ କାଇଁ କରିଛୁ?
ଅଭଦ୍ର ଘରକୁ ଯିବି ଏବେ, ସାଙ୍ଗେ ସାଙ୍ଗେ ଯିବି।
ମୁଁ ପ୍ରଥମେ ପଚାରୁ, ତୁ ମତେ କାଇଁ କଲ୍ କରୁଛୁ?
ହଁ? ମୋ ନାଁରେ ତୁମେ ତୁମେ ମୋ ନାଁରେ, ତୁମେ ବା ତୁମ ନାଁଟା ଡାଇରେକ୍ଟ କହୁଛି, କଣ ପାଇଁ କି ମୋ ବିରୁଦ୍ଧରେ ବଜେଇଲା ବୋଲି କହିଲାଲୁ ମତେ କହିଲା।
ନ୍ୟୁଜ କିଏ ବଜେଇଲା? ମତେ କାଇଁ କଲ୍ କରୁଛୁ? ମତେ କାଇଁ କଲ୍ ଗୋଟେ ବାଷ୍ଟାର୍ଡ କିରେ, ମୋ ନାଁ କୋଉଠି କହିଛି ଦେଖେଇଲୁ? କୋଉଠି ଦେଖେଇଲୁ, ଦେଖେଇଲୁ।
ତୁମେ ତା ଦେହରେ ମେସେଜ ଅଛି ତୁମର, ମୁଁ ୱେଟ୍ କର, ମୁଁ ଏକ୍ସକ୍ଲୁସିଭ ଭିଡିଓ ଦେଇଛି।
ସମସ୍ତଙ୍କ ଅଧିକାର ଅଛି, ଆମେ କମେଣ୍ଟ ଦେଇଛୁ, ଆଉ ମୁଁ କମେଣ୍ଟ ଯୋଉଟା ଦେଇଛି ସେଟା ବି ଦେଖଉଛି ହେଲା। ମତେ କଲ୍ କରିବା ତୋର ଆବଶ୍ୟକ ନାହିଁ, ମତେ କାଇଁ କଲ୍ କରୁଛୁ?
କମେଣ୍ଟ କଣ ହଁ।
ମୁଁ ତତେ କଲ୍ କରୁଛି କି?
ନାଇଁ, ମୁଁ ତ କଲ୍ କରିନି।
କାଇଁ କଲ୍ କରୁଛୁ? ମୁଁ ନ୍ୟୁଜ କଲା ପରେ କେବେ ତତେ ମୋ ଆଡୁ କଲ୍ ଯାଇଛି କି?
ନାଇଁ।
ତୁ କଣ ପାଇଁ କଲ୍ କରୁଛୁ ମତେ? ତୋର ଯାହା ଅଛି ତୁ ଦେଖା।
ଆଉ ତୁମେ ମତେ ଯୋଉ 5,000 ଟଙ୍କା ମାଗୁଥିଲ, କଣ ପାଇଁ ମାଗୁଥିଲ?
ତୁ ଯୋଉଟା ଶୁଣୁ, ଯୋଉ ଟଙ୍କା ମାଗିଛି ଶୁଣୁ, ମୁଁ ହଁ, ଯଦି ମୁଁ ଇରେ, 5,000 ଟା ଯଦି ମୁଁ ମାଗିଛି, ତୁ ସେଟା ଶୁଣଉନୁ, ଦେଖଉନୁ।
ସେଇଟା ବି ରେକର୍ଡିଂ ରଖିଛି। 5,000 ଟଙ୍କା କଣ ପାଇଁ ମାଗୁଥିଲ? କାଇଁ ମାଗୁଥିଲ? କାଇଁ ମାଗୁଥିଲ 5,000? ରେକର୍ଡିଂ ମୁଁ ସମୟ ଆସିଲେ ଦେଖିବି, ମୁଁ ସେଇଟା ଦେଖିବି।
ସମୟ ଆସୁ।
ସମୟ ସମୟ ଆଉ ହଁ।
ବାସ୍, ଆମେ ସମୟକୁ ଅପେକ୍ଷା କରୁନା, ସାଙ୍ଗେ ସାଙ୍ଗେ ଦେଖାଉ। ତୁ ସମୟ ହେଲେ ଦେଖିବୁ, ଦେଖା।
ଆଉ ତୁମେ କଣ ଫାଲତୁ କଥାବାର୍ତ୍ତା କରୁଛ ସମସ୍ତ ଫାଲତୁ କଥାବାର୍ତ୍ତା, ବୋପାର ପୁଅ ଇଏ ସିଏ ତୁମେ ହଉଛ ସବୁଠୁ
ଫର୍ଦର ମତେ ଫୋନ କରିବୁନି। ମୁଁ ଏ ଗାଲୁଆ ଅନ୍ୟାୟ ତମ ଟୋଟାଲ ପରିବାର ବଂଶ ଗାଲୁଆ, ତମେ ମତେ ଫୋନ କେହି ବି କରିବନି।